ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ।
ହରି ହରି ବୋଲ।
କେଶବାୟ ନମୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ସ୍ୱର୍ଣ୍ଣକ୍ଷେତ୍ରନିବାସାୟ ଶ୍ରୀଚରମନାଥାୟ ତେ ନମଃ। ଶ୍ରୀଚରମନାଥାୟ ତେ ନମଃ। ଧ୍ୟାनं ମୂଳं ଗୁରୁମୂର୍ତ୍ତି, ପୂଜାं ମୂଳं ଗୁରୁପଦं, ମନ୍ତ୍ରं ମୂଳं ଗୁରୁବାକ୍ୟं, ମୋକ୍ଷं ମୂଳं ଗୁରୁ କୃପା। ମୋକ୍ଷं ମୂଳं ଗୁରୁ କୃପା। ନାମୈବ ପରମଧର୍ମं, ନାମୈବ ପରମାଗତି, ସର୍ବେଷାଂ ମୁକ୍ତିଲାଭାୟ କଳୌ ନାମୈବ କେବଳम्। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶୟ ମାଂ ଜଗଦୀଶ୍ୱର।
ନିରାଶୟ ମାଂ ଜଗଦୀଶ୍ୱର, ନିରାଶୟ ମାଂ ଜଗଦୀଶ୍ୱର।
ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ମାତା ସଚରାଚରସ୍ୟ, ତ୍ୱମେବ ପିତା
ଭୁବନତ୍ରୟସ୍ୟ।
ଅଜ୍ଞାନହର୍ତା ଜଗତୋऽଖିଳସ୍ୟ।
ଅଜ୍ଞାନହର୍ତା ଜଗତୋऽଖିଳସ୍ୟ।
ପାତୁ ନ ଦେବ
ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ।
ତ୍ୱମେବ ମାତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ
ହରି ବୋଲ। ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍
କରୋମି ଯଦ୍ୟତ୍ ସକଲଂ ପରସ୍ମୈ ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ଶ୍ରୀ ଗୁରୁଦେବାୟେତି ସମର୍ପୟାମି।
बोल श्री चरमनाथ भगवान की, चरम पुरुष की, चरमधारी की, चरम पाणी की, प्रगाढ़ चंद की, श्रीपद अमृत शांति यज्ञ की, आज सत्संग की, आज आनंद की, बोलो भाई सब संतन की, ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀ କି, ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୃଷ୍ଟିର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ।
ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ମହାପ୍ରଭୁ ସ୍ୱର୍ଣ୍ଣକ୍ଷେତ୍ରର ସ୍ୱର୍ଣ୍ଣକ୍ଷେତ୍ରାଦି ସାଦି ପୁରୁଷ ସୁକାନ୍ତି ତନୟ ଯଦୁନାଥ ସୁତମ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସାନୁଦାସାନୁଦାସ ସେବକର ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ମହାପ୍ରଭୁଙ୍କର ଏଇ ଦିବ୍ୟ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞର ପବିତ୍ର ଆସରରେ, ସତ୍ସଙ୍ଗ ମହୋତ୍ସବ ଅବସରରେ ଉପସ୍ଥିତ ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ସମସ୍ତ ଗୁରୁସ୍ୱାମୀ ପ୍ରଣାମ ନିବେଦନ ଜଣାଉଛି ଏବଂ ମଞ୍ଚ ଉପରେ ପରିଚାଳକ ମହାଶୟ ଏବଂ ଅନ୍ୟାନ୍ୟ କେନ୍ଦ୍ର ସଂଗଠନରୁ ଆସିଥିବା ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ ସମସ୍ତଙ୍କୁ ସଭକ୍ତି ଗୁରୁସ୍ୱାମୀ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଉଛି। ଯାହା ହଉ, ଆଜି ପ୍ରଭୁଙ୍କର କୃପାରୁ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ଯଜ୍ଞ ସହିତ ଆମେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ। ଯଜ୍ଞ ଚାଲିଛି ଦିନରେ, ରାତିରେ ମଧ୍ୟ ସେ ଯଜ୍ଞ କ'ଣ, ଯଜ୍ଞର ମହିମା କ'ଣ, ପ୍ରଭୁଙ୍କର ମହିମା କ'ଣ, ସେ କେଶବଙ୍କ ସମ୍ପର୍କରେ ରାତିରେ ଆମେ ସତ୍ସଙ୍ଗ ମାଧ୍ୟମରେ ସତର କଥା, ଜୀବନ ସତ୍ୟତାକୁ ଅନୁଭବ କରୁଛେ, ଜୀବନ ସତ୍ୟତାକୁ ଜାଣିପାରୁଛେ। କାରଣ ପ୍ରଭୁ କହିଛନ୍ତି, କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଏଇ ସ୍ଥାନ ଆମେ ଯୋଉ ସତ୍ସଙ୍ଗରେ ଉପସ୍ଥିତ ଅଛେ, ଏଇଠି ସେଇ ସତ୍ୟମୟ ପୁରୁଷ, ଯାହାକି ଶଙ୍କରାଚାର୍ଯ୍ୟଙ୍କ ହିସାବରେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ସେହି ବ୍ରହ୍ମ ସତ୍ୟଙ୍କର ବା ସେ କେଶବଙ୍କର କୀର୍ତ୍ତନ କରୁଛେ, କେଶବଙ୍କର କଥାକୁ ଶ୍ରବଣ କରୁଛେ। ଏହି ଅବସରରେ ଅତି ଆନନ୍ଦ ଲାଗୁଛି ମଧ୍ୟ ଆପଣମାନଙ୍କର ଉତ୍କଣ୍ଠାକୁ ଦେଖିଲେ। କାହିଁକି ନା ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଟିକେ ପ୍ରଭୁଙ୍କର କଥା ଶୁଣିବୁ, ପ୍ରଭୁଙ୍କ ବିଷୟରେ ଆହୁରି ଟିକେ ଜାଣିବୁ। ଯେତେ ଜାଣିଲେ ମଧ୍ୟ ଆହୁରି ଟିକେ ବାକି ରହିଯାଉଛି। ଆମେ ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କଥା ଜାଣି ପାରୁନୁ, ଆହୁରି ଟିକେ ଟିକେ, ଆହୁରି କିଞ୍ଚିତ ମାତ୍ରା ବାକି ରହିଯାଉଛି। କେମିତି ପୂର୍ଣ୍ଣ ଭାବରେ ପ୍ରଭୁଙ୍କର କଥା ଶୁଣିବୁ, ଆମମାନଙ୍କର ସମସ୍ତଙ୍କର ଭାରି ଇଚ୍ଛା। ଆଉ ସେଇଥିପାଇଁ ମଧ୍ୟ ଅନ୍ୟାନ୍ୟ ମାଳିକା ପ୍ରବଚକ ମାନେ ମଧ୍ୟ, ମାଳିକା ବିଦ୍ୱାନ ମାନେ ମଧ୍ୟ, ଗତକାଲି ପ୍ରମୋଦ ପୃଷ୍ଟି ମହୋଦୟ, ଦିବାକର ଦାସ ମହୋଦୟ, ପୂଜ୍ୟ ସୁନୀଲ ବାବା, ଏମାନେ ମଧ୍ୟ ଆପଣମାନଙ୍କୁ ଅନେକ ଯଜ୍ଞ ସମ୍ପର୍କରେ କହିଛନ୍ତି। କାରଣ ଏଇ ଯଜ୍ଞଟି ମାନେ ପ୍ରଭୁଙ୍କର ତ ପ୍ରଥମେ ଯଜ୍ଞ ପ୍ରଭୁଙ୍କର ଶ୍ରୀପଦ ଦର୍ଶନ। ଆମେମାନେ ସମସ୍ତେ ସୁଯୋଗ ପାଇଛେ ପ୍ରଭୁଙ୍କର ଶ୍ରୀପଦକୁ ଦର୍ଶନ କରିବା। ଆଉ ଏଠି ଦ୍ୱାଦଶ ଗୋପାଳ, 12 ପ୍ରକାର ଗୋପାଳ ଯୋଉ ସ୍ଥାନରେ ରହିବେ ବୋଲି ମାଳିକାରେ କୁହାଯାଇ ଅଛନ୍ତି, ଆପଣମାନେ ଶୁଣିଥିବେ। ସେଇ ତ ମାଳିକାର କଥା ସମସ୍ତେ ଆସି ସେଇ କଥା ହିଁ କହିବେ। ଦ୍ୱାଦଶ ଗୋପାଳ ଏଇ ସ୍ଥାନରେ ଆସି ବିରାଜମାନ କରିବା। ଆଉ ଦେବଗଡ଼, ଦେବଙ୍କର ଗଡ଼, ଯୋଉଠି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା। ଯୋଉଠି ଇନ୍ଦ୍ର, ବ୍ରହ୍ମା, ରୁଦ୍ର, ମରୁତଃ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ଆର ବେଦେ ସଙ୍ଗ ପଦୋ କ୍ରମପଣିଷଦ୍ୟର ଗାୟନ୍ତିଂ ଜଗସାମଗାଃ ଧ୍ୟାନା ଉପସ୍ଥିତ ତଦଗତେନ ମନସା ପଶ୍ୟନ୍ତିଂ ୟଂ ୟୋଗିନୋ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯୋଉ କେଶବଙ୍କୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତା ମାନେ ଦିବ୍ୟ ସ୍ତୁତି କରୁଛନ୍ତି, ଆଉ ଏଇ 7 ଦିନ ଭିତରେ ଏ ଦେବଗଣରେ ସମସ୍ତ ଦେବତା ମାନେ ଏଇ ପ୍ରଭୁଙ୍କର ଶ୍ରୀପଦକୁ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। କାରଣ ଏଠି ସବୁ ଦେବତା, ଯେତିକି ଗୁରୁ ଆପଣ ଦେଖୁଛନ୍ତି କୈବଲ୍ୟ ମଣ୍ଡପରେ, ସବୁ ଯଜ୍ଞ, ସବୁ ଗୁରୁ ସେ କୈବଲ୍ୟ ମଣ୍ଡପରେ ଅଛନ୍ତି ପ୍ରଭୁଙ୍କର ଦିବ୍ୟ ପାଦକୁ ଦର୍ଶନ କରିବା ପାଇଁ। ସବୁ ଦେବତା ଏଇ ସ୍ଥାନରେ ଅଛନ୍ତି ସେ ପ୍ରଭୁଙ୍କର ଦିବ୍ୟ ପାଦକୁ ଦର୍ଶନ କରିବା ପାଇଁ। କାରଣ ଯଜ୍ଞ ନାମ ହେଲା ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ। ପ୍ରଥମ କଥା ହେଲା, ଶ୍ରୀପଦର ଅର୍ଥ କଣ? ଆମେ ତ ଅନେକ ଜାଣିଛେ, ପ୍ରଭୁଙ୍କ ପାଦରେ ସବୁ ଅଛି। ପ୍ରଭୁଙ୍କ ପାଦକୁ ଯିଏ ସ୍ମରଣ କରିକି ଯାଏ, ତାର ସବୁ କର୍ମ ପୂର୍ଣ୍ଣ ହେଇଯାଏ। ଆଉ ପ୍ରଭୁଙ୍କ ପାଦର ବହୁ ମହିମା ମଧ୍ୟ ଅଛି। କିଏ କିଏ କୁହନ୍ତି ଯେ ପ୍ରଭୁ ତ ଯଜ୍ଞକୁ ଆସିବେନି, ଆଉ ଆମେ ଯାଇକି ବସିକି ଆଉ ଲାଭ କଣ? ଯଦି ପ୍ରଭୁ ଆସନ୍ତି, ତାହେଲେ ଦର୍ଶନ କରିବା ଲାଭ ଅଛି। ଦର୍ଶନ ଟିକେ କରନ୍ତୁ, ଶୁଣନ୍ତୁ, ପ୍ରସାଦ ସେବା କରିକି ଯାଆନ୍ତୁ। ଆଉ ପ୍ରଭୁ ଯଜ୍ଞକୁ ଆସିବେନି, ଆଉ ଆମେ ଆସିକି ଲାଭ କଣ? ବାସ୍ତବରେ ପ୍ରଭୁ ଏଠି ସ୍ଥୂଳ ଭାବରେ ଅଛନ୍ତି। ଆପଣ କହିବେ, କେମିତି ସ୍ଥୂଳ ଭାବରେ ଅଛନ୍ତି ନା, କାରଣ ଚରମରେ କୁହାଯାଇ ଅଛନ୍ତି, ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୃତି।
ହରି ହରି।
ଅର୍ଥାତ୍ ପାଦୁକା ଯିଏ, ଗୁରୁ ମଧ୍ୟ ସିଏ। ପାଦୁକା ଗୁରୁଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କୌଣସି ଫରକ ନାହିଁ। ଏଠି ପାଦୁକା ଅଛନ୍ତି ମାନେ ସ୍ୱୟଂ ନିଜେ ସାକ୍ଷାତ ଗୁରୁସ୍ୱାମୀ ଉପସ୍ଥିତ ଅଛନ୍ତି ଆମମାନଙ୍କୁ ଦିବ୍ୟ ଆଶୀର୍ବାଦକୁ ଦେବା ନିମନ୍ତେ। ଆଉ ପୁଣି ଦେବଗଡ଼, ଦେବ ମାନେ ଦେବତାଙ୍କର ଭୂଇଁ, ଦେବତାଙ୍କର ସ୍ଥାନ ଇଏ। ପୁଣି ତତ୍ପରେ ପରେ ଏଇ ଦେବଗଡ଼ ପୀଠ ହେଲା ମୁନି ଋଷି ମାନଙ୍କର ପୀଠ ବା ମୁନି ଋଷି ମାନଙ୍କର କ୍ଷେତ୍ରଟି ଦେବଗଡ଼। କାହିଁକି ନା ଆର୍ଯ୍ୟବର୍ତ୍ତ ଭାରତ ବର୍ଷ ହଉଛନ୍ତି ମୁନି ମାନଙ୍କର ପରମ୍ପରା କ୍ରମ। କାରଣ ଏଇ ମୁନିମାନଙ୍କର ଦ୍ୱାରା ବା ସାଧୁ ସନ୍ଥ ମାନଙ୍କ ଦ୍ୱାରା ଆମ ସଂସ୍କୃତି ଆଜି ବଞ୍ଚିଛି, ବା ଗୁରୁମାନଙ୍କ ଦ୍ୱାରା ଆମ ସଂସ୍କୃତି ଆଜି ବଞ୍ଚିଛି। ଏଇ ସାଧୁ ସନ୍ଥ ମାନଙ୍କ ଭିତରେ ଜଣେ ସନ୍ଥ ଥିଲେ, ଯିଏକି କମଣ୍ଡଳ ଋଷି। ଏଇ ଓଲଟ ବଟ ମୂଳରେ ସେଇ ଭଗବାନଙ୍କୁ ତପସ୍ୟା କରି କମଣ୍ଡଳକୁ ପ୍ରାପ୍ତ ହେଇଥିଲେ। ସେ କମଣ୍ଡଳ ଋଷିଙ୍କ ପୀଠ ଦେବଗଡ଼ ଭୂଇଁରେ ଆମେମାନେ ଏଇ ସ୍ଥାନରେ ଉପସ୍ଥିତ ରହି ପ୍ରଭୁଙ୍କର ପାଦ ଦର୍ଶନ ସହିତ ମୁନି ଋଷିମାନଙ୍କୁ ଦର୍ଶନ କରୁଛେ। ଆଉ ଦୃଶ୍ୟ ଅଦୃଶ୍ୟରେ ଏ ଗୋପାଳ ମାନେ, ଦେବତା ମାନେ ଆମେ ଦେଖିପାରିବା ନାହିଁ, କାରଣ ଆମର ପା ଦିବ୍ୟ ନେତ୍ର ନାହିଁ। ଯଦି ଆମ ପାଖରେ ଦିବ୍ୟ ଚକ୍ଷୁ ଥାନ୍ତା, ତାହେଲେ ଆମେ ଦ୍ୱାଦଶ ଗୋପାଳକୁ ଦେଖିପାରନ୍ତେ, କିନ୍ତୁ ଆମର ଦିବ୍ୟ ନେତ୍ର ନାହିଁ। ଆପଣ କହିବେ, ଦିବ୍ୟ ନେତ୍ର ଆସିବ କୋଉଠୁ? ନା ମହାପୁରୁଷ ଅଚ୍ୟୁତାନନ୍ଦ ମଧୁମାସ କ୍ରାନ୍ତିରେ ନିଜେ କଲମ କଲେ, କହିଲେ ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ ଥିଲେ ଦିବ୍ୟ ନେତ୍ର।
ଦେଖିପାରିବ କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର।
ଭଜ କେଶବ।
କେଶବ ଭଜ କେଶବ, ଶ୍ଵେତ ମହୁରା ମାଧବ ହରି କେଶବ। ଭଜ କେଶବ କେଶବ ଭଜ କେଶବ, ଶ୍ଵେତ ମହୁରା ମାଧବ ହରି କେଶବ।
ଶ୍ରୀ ଗୁରୁସ୍ୱାମୀ କି। ନା ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖି ପାରିବ ଥିଲେ ଦିବ୍ୟ ନେତ୍ର। ଇଏ ସତସଙ୍ଗ ହେଲା ରାସର କ୍ଷେତ୍ର, ଯୋଉଠି ଆମେମାନେ ସମସ୍ତେ ସେଇ ପ୍ରଭୁଙ୍କ ସହିତ ଦିବ୍ୟ ମିଳନ ହବା ବା ଏ ସତ୍ ସହିତ, ସତ୍ୟମୟ ପୁରୁଷଙ୍କ ସହିତ। ଆପଣମାନେ ଅନେକ ଥର ସୁନୀଲ ବାବାଙ୍କ ଠାରୁ ଶୁଣିଥିବେ, ସେ ଗୋଟେ ପ୍ରବଚନ ଆରମ୍ଭ କଲା ବେଳକୁ ଗୋଟେ ଶ୍ଲୋକଟେ ଗାଆନ୍ତି। କଣ ଗାଆନ୍ତି ନା ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ଅର୍ଥ ଜଗତରେ ସତ୍ୟ ଜଣେ, ଆଉ ଯାହା ସବୁ ଦେଖୁଛେ ତାହା ହେଲା ମିଥ୍ୟା। ସତ୍ୟରେ ସେଇ କେଶବ, ଯୋଉ କେଶବ ସୁନ୍ଦରଙ୍କ ପାଖରେ ଆମେ ମାନେ ଉପସ୍ଥିତ ରହି ପ୍ରଭୁଙ୍କର କଥା ଶୁଣୁଛେ, ସିଏ ସତ୍ୟ। ଆଉ ଯିଏ ସେ ସତ୍ୟମୟ ପୁରୁଷଙ୍କ ସହିତ ସଙ୍ଗ କରେ, ତା ପାଖରେ ହିଁ ବା ତାକୁ ହିଁ ଦିବ୍ୟ ନେତ୍ର ମିଳିପାରିଥାଏ। କାରଣ ଦେଖିପାରିବ ଥିଲେ ଦିବ୍ୟ ନେତ୍ର। ଯଦି ଦିବ୍ୟ ନେତ୍ର ଥିବ, ତାହେଲେ ଯାଇ ଏ ଦୃଶ୍ୟ ଅଦୃଶ୍ୟରେ ଯୋଉ ଦେବତା ମାନେ ଲୁଚିକି ଅଛନ୍ତି, ପ୍ରଭୁଙ୍କର ଦିବ୍ୟ ଶ୍ରୀପାଦକୁ ଦର୍ଶନ କରୁଛନ୍ତି, ତାହେଲେ ଆମେ ଯାଇ ଦର୍ଶନ କରିପାରିବା। ଆଉ ଯୋଉ ପର୍ଯ୍ୟନ୍ତ ଦିବ୍ୟ ନେତ୍ର ମିଳିନି, ସେ ପର୍ଯ୍ୟନ୍ତ ଏଇ ଦେବତା ମାନଙ୍କୁ ଦର୍ଶନ କରିପାରିବା ନାହିଁ। ତ ଏଇ ସେ ସ୍ଥାନ, ଏଇ ସେ ସତ୍ସଙ୍ଗ ବତରେ ବସିଛେ ଆଉ ପ୍ରଭୁଙ୍କର ପାଦକୁ ଦର୍ଶନ କରୁଛେ। କାରଣ ପ୍ରଭୁଙ୍କର ପାଦର ମହିମା କଣ ଆମେ ନିଜେ ଅଙ୍ଗେ ଲିଭଉଛେ। ଆମ ଜୀବନରେ ପ୍ରଭୁଙ୍କର ପାଦର ମହିମା କଣ ଆମେ ଗୋଟିଏ ଦିନ ପାଇଁ ଅଙ୍ଗେ ଲଗେଇଥିଲୁ, ତାହା କିଛି ମାତ୍ର ନୁହେଁ। ଖାଲି ପ୍ରଭୁଙ୍କର ଯୋଉଠି ସବୁ ପାଦୁକା ବି, ଆପଣ ଆଶ୍ରମ ଯିବେ, ଆଗେ ଯିବେ, ଭିତରକୁ ଯିବେ ତ ପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉଠି ପ୍ରଭୁଙ୍କର ସବୁ ପାଦୁକା ରହିଥାଏ ଯୋଉ ଗୃହରେ, ଥରେ ଆମେ ଇନ୍ଦ୍ର ଉତ୍ସବରେ, ଇନ୍ଦ୍ର ପୂର୍ଣ୍ଣିମାରେ ଯାଇଛୁ। ପ୍ରଭୁଙ୍କ ଜନ୍ମ ଉତ୍ସବ ଚାଲିଛି, 9 ଦିନ ଯାକ ଅତି ଆନନ୍ଦର ସହିତ ଚାଲିଛି। ଏଇ ବର୍ଷ ନୁହେଁ, ଏଇ ବର୍ଷ ତ ସୁନ୍ଦର ଭାବରେ ଚାଲିଥିଲା, ତା ପୂର୍ବ ବର୍ଷ ଯାଇଥିଲୁ। ସେତେବେଳେ କୋଭିଡ କଟକଣା ଭିତରେ ଚାଲିଥିଲା। ଆଉ ଆମେ ଯାଇଥାଉ, ଆଉ ସରିବା ପାଇଁ 3-4 ଦିନ ଅଛି, ମାନେ ଆଉ ଯଜ୍ଞ, ମାନେ ଯଜ୍ଞ ସରିବ, ପ୍ରଭୁଙ୍କ ଜନ୍ମ ଉତ୍ସବ ସରିବ, ଆଉ 3-4 ଦିନ ଅଛି। ଆମେ ତା 3-4 ଦିନ ପୂର୍ବରୁ ପହଞ୍ଚିଲୁ, କହିଲୁ ଯିବୁ, ଦର୍ଶନ କରିବୁ, ସତ୍ସଙ୍ଗ ଟିକେ ହବ, ଆଉ ପ୍ରଭୁଙ୍କ କୃପା ଟିକେ ଲାଭ କରିବୁ, ଆସିବୁ। ଆଉ କଣ ଆମେ ଚିନ୍ତା କରି ଯାଇ ପହଞ୍ଚିଲୁ। ଏଠୁ କହିଲୁ ରହିବୁ କୋଉଠି? ଆମ ଘରେ ଯୋଉମାନେ ସବୁ ଯାଆନ୍ତି, ସିଏ କହିବେ ରହିବାରେ କିଛି ଚିନ୍ତା ନାହିଁ, କାରଣ ଏ ତ ଆଶ୍ରମ ଜାଗା, ମଠ ଜାଗା। ମାନେ ପ୍ରଭୁ ଠିକ ଜିଜ୍ଞାସା ଜିଜ୍ଞାସୁ ଚରମରେ ଆରମ୍ଭ ହେଇଛି ତ ଆଗେ ଆଶ୍ରମ ଆଉ ମଠରୁ ହିଁ ଆରମ୍ଭ ହେଇଛି। ଚରମରେ ଠିକ ଜିଜ୍ଞାସା ଜିଜ୍ଞାସୁ ପ୍ରଥମ ଆଶ୍ରମ କଣ, ମଠ କଣ, ମାନେ ଜ୍ୟୋତିଷ ଦାଦି ପ୍ରଭୁଙ୍କର ପ୍ରଥମ ଆଚାର୍ଯ୍ୟ ଆଗେ ଚରମରେ ପ୍ରଭୁଙ୍କୁ ପଚାରିଲେ ଆଶ୍ରମ କଣ, ପ୍ରଭୁ ଆଶ୍ରମ କଣ ଉତ୍ତର ଦେଲେ, ଆପଣ ଚରମ ଦେଖିଲେ ଜାଣିପାରିବେ, ସେ କଥାକୁ ଯାଉ। ଆମେ କହିଲୁ ଆଶ୍ରମ ତ ପ୍ରଭୁଙ୍କ ଆଶ୍ରମ, ପୁଣି ସ୍ୱର୍ଣ୍ଣ କ୍ଷେତ୍ର, ଆଉ ଯୋଉଠି ପାଇଲେ ଯୋଉଠି ରହିଲେ, ମାନେ ଗୁଅ ପଡିଆ ଦେଲେ ବି ଆମେ ରହିଯିବୁ, ସେଥିରେ କିଛି ଅସୁବିଧା ନାହିଁ। ଠାକୁରଙ୍କ ଜାଗା ତ ସ୍ୱର୍ଣ୍ଣ କ୍ଷେତ୍ର, ଏଠି ମାଟି ଗୋଡି ସବୁ ତୀର୍ଥ, ମାଟି ଗୋଡି ସବୁ ପବିତ୍ର, ଆଉ ଏଠି କଣ ଖୋଜିବୁ, ମତେ ଏମିତିଆ ଦିଅ ସେମିତିଆ ଦିଅ। ଆମେ ଭାବିଲୁ ରହିଯିବୁ। ସେଠୁ ମୁଁ କହିଲି ଆଉ ଯଦି ହବ ସୁନିଲା ତ ରହୁଛନ୍ତି, ବାବାଙ୍କ ପାଖରେ ରହିଯିବି, ନହେଲେ ସେଇ କୋଉଠି ଯାଇକି ଶୋଇବି, ଦାଣ୍ଡ ଦୁଆରେ ଶୋଇବି, ଚିନ୍ତା ହେଲା। ସେଠୁ କଣ ହେଲା, ମାନେ ଆମେ ଚିନ୍ତା କଲୁ କୋଉଠି କଣ କରିବୁ। ପ୍ରଭୁ ଏମିତି ବ୍ୟବସ୍ଥା କଲେ, ଆସିକି ପ୍ରଭୁଙ୍କ ପାଦୁକା ଗୃହରେ ଆମକୁ ରଖେଇଲେ। କହିଲେ, ଜଣେ ଗୁରୁ ଭାଇଙ୍କ ଦ୍ୱାରା ଆସି ପହଞ୍ଚି ଆମକୁ ସେ ପାଦୁକା ଗୃହରେ ରଖେଇ କହିଲେ, ଆପଣଙ୍କ ରୁମ୍ ହେଲା ଏଇଟା, ଆପଣ ଏଇଥିରେ ରହିବେ, ଯେତିକି ଦିନ ରହିବେ ଏଇଠି ରହିବେ। ସେଠୁ ଆମେ ଦେଖିଲୁ, ଆମେ କହିଲୁ, ଆରେ ପ୍ରଭୁଙ୍କର ପାଦୁକା ଅଛି, ଆଉ ଆମ ଭଳିଆ ନିର୍ବୋଧ ଅବୋଧ ଏତେ ପାପିଷ୍ଠ ପୁଣି ଆମେ ଆସି ଏଇ ସ୍ଥାନରେ ରହିବୁ ନା? କିଛି ଗୋଟେ ପୁଣ୍ୟ ଅଛି ନିଶ୍ଚିତ। ଏଇ ଜନ୍ମ ନହେଲେ ମଧ୍ୟ ପୂର୍ବ ଜନ୍ମରେ କଣ ଗୋଟେ ପୁଣ୍ୟ ଅଛି। ଆଜି ପ୍ରଭୁଙ୍କ ପାଦ ନିକଟରେ, ପ୍ରଭୁଙ୍କ ପାଦୁକା ନିକଟରେ ଶୋଇବାର ସୁଯୋଗ ମିଳିଛି। ଅର୍ଥାତ୍ ପ୍ରଭୁଙ୍କର କୋଳ ପାଖରେ ହିଁ ଶୋଇବାର ସୁଯୋଗ ମିଳିଛି। ପ୍ରଭୁ ସବୁବେଳେ ଚରମରେ କଲ୍ୟାଣ ଦେଲି ତତ୍ରେ ଆମକୁ କୁହନ୍ତି, କଣ କୁହନ୍ତି? ମୋର କଳପୁଛା ଗେହ୍ଲା ନନ୍ଦନ।
ହରି।
ସମସ୍ତେ ସେହି ତାଙ୍କର ସନ୍ତାନ। ସିଏ ସ୍ୱୟଂ ନିଜେ ଆମର ପିତା। ବାରିପଦା ଯଜ୍ଞରେ ଯେତେବେଳେ ବାରିପଦା ଯଜ୍ଞରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଥିଲେ, ପ୍ରଭୁଙ୍କୁ ପଚରାଗଲା ଯେ ପ୍ରଭୁ, ଚରମରେ ଆପଣ ଲେଖିଛନ୍ତି ମୁଁ ତୋର ମାନେ ଚିରମଙ୍ଗଳକାଂକ୍ଷୀ ପିତା, ଏଇଟା କଣ ସତରେ ନା ଏଟା ଯଥାର୍ଥ? ତାର ଯଥାର୍ଥ କଣ ପ୍ରଭୁ ବୁଝାନ୍ତୁ। ପ୍ରଭୁ କହିନାହାନ୍ତି ଯେ ମୁଁ ସମସ୍ତଙ୍କ ପିତା ବୋଲି। ପ୍ରଭୁ କହିଲେ କଣ ନା ଚରମରେ ଯୋଉଟା ଲେଖା ହେଇଛି ସେଇଟା ସତ୍ୟ। ପ୍ରଭୁ ପ୍ରତ୍ୟକ୍ଷ ଭାବରେ କହିଲେନି ଯେ ଯୀଶୁ ମୋର ସନ୍ତାନ ବୋଲି। ପ୍ରଭୁ ପରୋକ୍ଷ ଭାବରେ କହିଦେଲେ ଯେ ଚରମରେ ଯୋଉଟା ଲେଖା ହେଇଛି ଯେ ମୁଁ ତୋର ଚିର ମଙ୍ଗଳକାଂକ୍ଷୀ ପିତା, ଏଇଟା ସତ୍ୟ। ଏଇଟା କଣ ନା ସତ୍ୟ। ବାସ୍ତବରେ ସିଏ ଆମର ପିତା, ସିଏ ଆମର ମାତା, ସିଏ ଆମର ଭାଇ, ସିଏ ଆମର ବନ୍ଧୁ, ସିଏ ଆମର ସବୁ କିଛି। ଆମେ ତାଙ୍କୁ ପାଇଛେ ମାନେ ଆମେ ସର୍ବସ୍ୱ ପାଇଦେଇଛେ। ଆଉ ସେ ଶ୍ରୀପଦକୁ ପାଇଦେଇଛେ ମାନେ ଆମେ ସର୍ବସ୍ୱ ପାଇଦେଇଛେ। କାରଣ ଆମେ ତ୍ରେତୟା ଯୁଗରେ ରାମ ଭଗବାନ ଶ୍ରୀ ରଘୁନାଥ, ଯଦି ଆମେ ତାଙ୍କର ପାଦ ମହିମାକୁ ଯିବା ତାହେଲେ ଆପଣ କହିବେ କୈବର୍ତ୍ତ ରାମ ପାଦ ଧୋଇଦେଲା ଅହଲ୍ୟା, ମାନେ ରାମଙ୍କ ପାଦ ବାଜିଗଲା ପଥରରେ, ଅହଲ୍ୟା ପୁଣି ପୁନର୍ବାର ନାରୀ ଅବତାର ପାଇଲେ। ଇଏ ଯା ତ୍ରେତୟା ଯୁଗର। ପୁଣି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଉଦ୍ଧବଙ୍କର କଥା, ଭଗବାନ କୃଷ୍ଣ ଉଦ୍ଧବଙ୍କର ଯୋଉ ପାଦକାର କଥା ବା ପାଦର କଥା ଭାଗବତ ଅତି ସୁନ୍ଦର ଭାବରେ ସେ କଥା କୁହାଯାଉଛନ୍ତି। ଆଉ କଳି ଯୁଗରେ କେଶବ ଆମକୁ ପାଦୁକା ଦର୍ଶନ କରେଇଲେ। ଆପଣ ବିଚାର କରନ୍ତୁ, ଇଏ ପ୍ରଭୁ ନିଜେ ନିଜ ମୁଖରେ କହିଛନ୍ତି ଯେ କୃଷ୍ଣ ଆଉ ରାମ ମଧ୍ୟ ଆମରି ଅଙ୍ଗରୁ ଆତଜାତ।
ହରି ହରି।
କୃଷ୍ଣ ଆଉ ରାମ ମଧ୍ୟ ଯାହାରି ଅଙ୍ଗରୁ ଆତଜାତ। ଯୋଉ ରଘୁନାଥଙ୍କ ପାଦ କୈବର୍ତ୍ତ ଧୋଇଦେଲା, ଆଉ ଯୋଉ ରଘୁନାଥଙ୍କର ପାଦ ଗୋଟେ ପଥରରେ ବାଜିଗଲା, ସେ ପୁଣି ତାର ନାରୀ ରୂପରେ ପରିବର୍ତ୍ତନ ହେଇଗଲା। ଆଉ ତାହେଲେ କୃଷ୍ଣ ଯୋଉ ପାଦୁକା, ସେ ପାଦୁକାର ମହିମା ଭାଗବତରେ ମଧ୍ୟ କୁହାଯାଉଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋପୀମାନେ ସେ ପାଦ ରସକୁ ପାନ କରି ମାନେ ତରିଗଲେ, ଭଗବାନଙ୍କୁ ମଧ୍ୟ ପାଇଗଲେ ଦ୍ୱାପର ଯୁଗରେ। କଳି ଯୁଗରେ କେଶବ ଯାହାର ଅଙ୍ଗରୁ ରାମ କୃଷ୍ଣ ଆତ ଜାତ, ତାହେଲେ ତାଙ୍କର ପାଦର ମହିମା କେମିତି ଥିବ ଆପଣମାନେ ନିଜେ ବିଚାର କରନ୍ତୁ।
ହରି ହରି ବୋଲ।
ରାମକୃଷ୍ଣଙ୍କର ପାଦର ମହିମା ଶାସ୍ତ୍ରରେ ଆପଣ ପଢିଛନ୍ତି। ଯାହାର ଅଙ୍ଗରୁ ରାମକୃଷ୍ଣ ଆତଜାତ, ତାଙ୍କ ପାଦ ମହିମା କେମିତି ଥିବ? ଆଉ ଆମେ ତାଙ୍କ ପାଦରେ ଶରଣ ନେଇଛେ। ପ୍ରଭୁ 10 ନମ୍ବର ଚରମରେ କହିଛନ୍ତି ଶରଣାଗତି। ଶରଣାଗତି କଣ? 10 ନମ୍ବର ଚରମ ପଢିଲେ ଜାଣିବେ ଶରଣାଗତି କଣ। କାରଣ ଯିଏ ତାଙ୍କ ପାଖରେ ଶରଣାଗତି ଆସି ଦେଇଦେଇଛି, ଯିଏ ତାଙ୍କ ପାଖରେ ଶରଣାପନ୍ନ ହେଇଯାଇଛି, ଆଉ ତାର କଣ ଦରକାର? ତାର ଆଉ କିଛି ଆବଶ୍ୟକତା ନାହିଁ, ସରିଗଲା। ଆଉ ମୋର ତ କେଶବ ଅଛନ୍ତି, ଆମେ ତ କେଶବଙ୍କର ସନ୍ତାନ, ଆଉ ଆମର କଣ ଆବଶ୍ୟକତା ଅଛି? କିଛି ମଧ୍ୟ ଆବଶ୍ୟକତା ନାହିଁ। କାରଣ ଏଇ ଭିତରେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଥରେ ଜିଜ୍ଞାସୁରେ ଜ୍ୟୋତିଷଦା ପଚାରିଲେ ଯେ ପ୍ରଭୁ, ଆପଣଙ୍କ ପାଦପୀଠ ହିଁ ସକଳ ତୀର୍ଥର ସ୍ଥାନ ଅଟେ। କଣ କହିଲେ? ପ୍ରଭୁ, ଆପଣଙ୍କ ପାଦପୀଠ ହିଁ ସକଳ ତୀର୍ଥର ସ୍ଥାନ ଅଟେ। ଜ୍ୟୋତିଷଦା କହୁଛନ୍ତି ଯେ ଆପଣଙ୍କ ପାଦର ମହିମା ଏତେ ଯେ ଆପଣଙ୍କ ପାଦ ଯୋଉ ସ୍ଥାନରେ ପଡ଼ିଯାଏ ସେ କଣ ହେଇଯାଏ? ତୀର୍ଥ ହେଇଯାଏ। ତ ପ୍ରଭୁ, ଆପଣଙ୍କ ପାଦର ମହିମା ଏତେ ଯେ ତୀର୍ଥ ଠାରୁ ମଧ୍ୟ ମହାନ। ତ ଯିଏ ଏଇ ପ୍ରଭୁଙ୍କର ଏଇ ଦିବ୍ୟ ପାଦକୁ ଦର୍ଶନ କରେ, ତା ଜୀବନ ଧନ୍ୟ ହେଇଯାଏ ଆଉ ଅମୃତକୁ ସେ ଜାଣି ଦେଇଥାଏ। କାରଣ ଆମକୁ ଶ୍ରୀପଦ ରୂପକ ଅମୃତ ମିଳିଯାଇଛି। ଆମେ ସମସ୍ତେ ସେ ଶ୍ରୀପଦ ରୂପକ ଅମୃତକୁ ପାଇଯାଇଛେ।
କିନ୍ତୁ ସେ ଅମୃତକୁ ବୁଝିନି। ଶ୍ରୀପଦ ରୂପକୁ ଅମୃତକୁ ସିନା ପାଇ ଦେଇଛେ, କିନ୍ତୁ ସେ ଅମୃତକୁ ବୁଝିନି। ସେ ଅମୃତ କଣ? ଗୋଟେ ସୁନ୍ଦର ଭଜନ ଅଛି। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ମୂଳି, ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାସୋରି ଦେଲି। ତୁମେ ଦେଇଥିବା ଅମୃତ ଭରାଏ, ତୁମେ
ଦେଇଥିବା ଅମୃତ ଭରା।
ପ୍ରଭୁ ଅମୃତ ଦେଇଦେଲେ, ପାଦ ରୂପକ ଅମୃତ ପ୍ରଦାନ କରିଦେଲେ, କିନ୍ତୁ ଆମେ ନିର୍ବୋଧ, ଆମେ ଏତେ ଅବୋଧ, ଆମେ କଣ କରୁଛେ ନା ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଜ ଲାଗେ, ମତେ ଭାରି ଲାଜ
ଲାଗେ, ଲାଗେ, ଲାଜ ଲାଗେ।
ମଲା ପରେ ମୁହିଁ କେମିତି ଏ ମୁହଁ, ମଲା
ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ,
ମଲା ପରେ ମୁହିଁ କେମିତି ଏ ମୁହଁ,
ଆହା ଦେଖାଇବି ତୁମ ଆଗେ, ଭାରି ଲାଜ ଲାଗେ,
ଭାରି ଲାଜ
ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଗୋଟେ ସୁନ୍ଦର ପଦିଏ କହିଲେ, ନିର୍ମଳ କରି ଜନ୍ମ ହେଇଥିଲ, କଳଙ୍କ ହୋଇଲି ବଳି, ଯାହା କହିଥିଲି କରିବି ବୋଲି ମୁଁ। ଅର୍ଥ, ଆମେ ଯେତେବେଳେ ଅନ୍ଧକାର କୋଠରୀ ଭିତରେ ଥିଲେ, ମାତୃଗର୍ଭରେ ଥିଲେ, ସେତେବେଳେ ଭଗବାନଙ୍କୁ କଥା ଦେଇ ଆସିଥିଲେ ଯେ ପ୍ରଭୁ, ଠିକ ଆମେ ସଂସାରକୁ ଯିବୁ ତ, ଠିକ ମର୍ତ୍ତ୍ୟମଣ୍ଡଳକୁ ଆମେ ଯିବୁ ତ ଆପଣଙ୍କର କାମ ହିଁ କରିବୁ। କିନ୍ତୁ ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବଳି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଅର୍ଥ, ମୁଁ ଯାହା କହିକି ଆସିଥିଲି, ଏଇ ବାପା ମା ଭାଇ ଭଉଣୀକୁ ବୋଲି ଦେଖି ସବୁ ପାଶୋରି ଦେଲି, ତମେ ନିଜେ ଆମ ପାଖକୁ ଅମୃତ ହେଇକି ଆସିଲ। କହିଲେ, ତୁମେ ଦେଇଥିବା ଅମୃତ ଭରାଏ, ତୁମେ
ଦେଇଥିବା ଅମୃତ ଭରାଏ,
ତୁମେ ଦେଇଥିବା ଅମୃତ ଭରାଏ,
ତୁମେ ଦେଇଥିବା ଅମୃତ ଭରାଏ,
ବୁଲି ବୁଲି ବିଷ ମାଗେ, ଲାଜ
ଲାଗେ, ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବୋଲେ ଭକ୍ତବତ୍ସଳ ଭଗବାନ କି, ଜଗନ୍ନାଥ ଭଗବାନ କି। ଯାହା କଥା ଦେଇ ଆସିଥିଲେ ସବୁ ପାଶୋରି ଦେଲେ। ତୁମେ ଦେଇଥିବା ଅମୃତ ଭରା ହେ। ଆମେ ଏତେ ବଡ଼ ଅମୃତକୁ ପାଇଛେ, ଯିଏକି ଅମୃତଠୁ ମଧ୍ୟ ଆହୁରି ମହାନ, ତାକୁ ପାଇ ଆମେ ବୁଲି ବୁଲି କଣ କରୁଛେ? ବିଷ ଗୁଡାକ ମାଗୁଛେ। କି ତମେ ଅମୃତ ପାଇଛ, କି ଅମୃତ ପାଇସାରିବା ପରେ ବିଷ ମାଗେ? ଅମୃତ ପାଇସାରିବା ପରେ କି ବିଷ ମାଗେ? କିନ୍ତୁ ଆମେ ଏତେ ଅବୋଧ, ଆମେ ଏତେ ନିର୍ବୋଧ, ଆମେ ଏତେ ଅଜ୍ଞାନ, ଆମେ ଭଗବାନଙ୍କୁ ଭୁଲିଗଲେ। ଯାହା କଥା ଦେଇକି ଆସିଥିଲେ, ଯାହା ସହିତ କଥୋପକଥନ କରି ଆସିଥିଲେ, ଆମେ ଥରେ ସେ କଥୋପକଥନ ଗୋଟେ ଅଭିନୟ ମାଧ୍ୟମରେ କରିଥିଲୁ। ଥରେ ଗୋଟେ ରେଡ଼ିଓ ସେଣ୍ଟରରେ ଡାକିଥାନ୍ତି, ନାଟକ ନାଁ ଦେଇଥାନ୍ତି ଲୀଳା ରହସ୍ୟ। ରେଡ଼ିଓ ନାଟକ କରିବି ବୋଲି ମୋତେ ଦେଇଥାନ୍ତି ଆତ୍ମା। କଣ ଦେଇଥାନ୍ତି? ଆତ୍ମା। ମୁଁ କହିଲି, ଆତ୍ମା ରୋଲ କରିବୁ, ଦେଖିବା କଣ ଆତ୍ମା ରୋଲ, କଣ ଆତ୍ମାଟା କେମିତି, ଦେଖିବା ଟିକେ କେମିତି କଣ କରୁଛନ୍ତି। ଗଲି, ଆତ୍ମା ରୋଲ କଲି। ସିଏ ନାଟକରେ ଯାହା ସବୁ ଲେଖା ହେଇଥିଲା, ମାନେ କେମିତି ଆମେ ଅନ୍ଧକାର ପ୍ରକୃତ ଜନନୀ ଜଠର ଜରାୟୁରେ ଆମକୁ ବତେଇ ଦେଲେ, ଆମେ କେମିତି ମାତୃଗର୍ଭ ଭିତରେ ଥିଲେ, ପୁଣି କେମିତି ଆସିଲେ। ଇଏ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜନନୀ ଜଠର ଜରାୟୁରେ ପ୍ରଭୁ ବୁଝେଇ ଦେଲେ। ଆମେ ବୁଝିଲେ ହେଲା, ଆମେ ବୁଝିପାରୁନେ। ଆମେ ବୁଝିଲେ ହେଲା, ଆମେ ବୁଝିବା କେମିତି?
ଯଦି ସେ ଚରମକୁ ପଢିବା ତାହେଲେ ବୁଝିବା। ଆଉ ଖାଲି ଚରମକୁ ନେଇ ଘରେ ଥୋଇଦେଲେ, ଧୂପ ଦୀପ ଦେଇକି ପୂଜା କଲେ କଣ ହବ? କିଛି ହବନି। କାରଣ ଭାଗବତ, ଗୀତା ଏହା ସବୁ ଦେବତା ମାନଙ୍କଠୁ ଆସିଛି। ଆମେ ଜାଣିଛେ ଭାଗବତ ବ୍ରହ୍ମା, ଶିବ, ନାରଦ, ଆମେ ଜାଣିଛେ ଏଇ ମାନେ ଗୁରୁ ପରମ୍ପରା କ୍ରମେ ଭାଗବତ ଆସିଛି ବା ଯେତିକି ଶାସ୍ତ୍ର ସବୁ ଦେବତା ମାନଙ୍କଠୁ ଆସିଛି। କିନ୍ତୁ ଚରମ ଦେବତା ମାନଙ୍କଠୁ ଆସିନି। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ଚରମନାଥ।
ହରି ହରି।
ଦେବତା ଅଛନ୍ତି, ରାଜା ହେଲେ ଚରମନାଥ। ସେଇ ଚରମନାଥ ନିଜ ସ୍ୱହସ୍ତ ଲିଖିତ ଚରମକୁ, ତାଙ୍କ ଅସ୍ତ୍ରକୁ ଆମକୁ ପ୍ରଦାନ କଲେ, ଯାହା କେବଳ ମନୁଷ୍ୟ ପାଇଁ ତାହା ନୁହେଁ। ଖାଲି ଯେ ମଣିଷ ପାଇଁ ତା ନୁହେଁ, ସକଳ ଜୀବ ଜଗତ ପାଇଁ, ସକଳ ଦେବଗଣ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଚରମ ଶାସ୍ତ୍ର ଉଦ୍ଦିଷ୍ଟ। ବୋଲେ ଭକ୍ତବତ୍ସଳ ଭଗବାନ କି, ଚରମନାଥ ଭଗବାନ କି। ଏ ଚରମ ଶାସ୍ତ୍ର ଉଦ୍ଦିଷ୍ଟ ଖାଲି ଯେ ଆମ ପାଇଁ ତାହା ନୁହେଁ, ଦେବତା ମାନଙ୍କ ପାଇଁ ମଧ୍ୟ ଚରମ ଶାସ୍ତ୍ର ଉଦ୍ଦିଷ୍ଟ। କିନ୍ତୁ ଆମେ କଣ କରୁଛେ? ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ କହୁଛନ୍ତି, ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସୁରସ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ଗୁରୁସ୍ୱାମୀ କି।
ଜୟ।
ନା ବନ୍ଦୋ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ଆମେ ଗୁରୁଙ୍କ ପାଦପଦ୍ମ ଧ୍ୟାନ କରିବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଆମେ ସେ ଗୁରୁଙ୍କର ପାଦପଦ୍ମର ରଜକୁ ବା ଧୂଳିକି ଖାଲି ଯାହା ଟିକେ ଦର୍ଶନ କରିବାର ଯୋଗ୍ୟ, ନହେଲେ ଆମେ ଅଯୋଗ୍ୟ। ତ କହିବାର ଉଦ୍ଦେଶ୍ୟ ହେଲା, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁଖୁର ସୁଧାରି। ଏଇ ଯୋଉ ମନ, ଏଇ ମନର ଗତିକି ଆପଣ ଲକ୍ଷ୍ୟ କରନ୍ତୁ। କୋଉମାନେ ସତ୍ସଙ୍ଗରେ ଥିବେ, ଏଠି ଦେହଟା ଥିବ, ଶରୀରଟା ଏଠି ଥିବ, କିନ୍ତୁ ମନ ଯାଇଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଥିବ। ଦେହଟା ଏଠି, ଶରୀରଟା ଏଠି, କିନ୍ତୁ ମନର ଗତି, ଆପଣ ମନର ଗତିକି ଲକ୍ଷ୍ୟ କରନ୍ତୁ। ଏଠି ଆମେ ଅଛି, ଆମ ଦେହଟା ଏଠି ଅଛି, କିନ୍ତୁ ମନ ଯାଇ କୋଉ ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଅଛି, କିନ୍ତୁ ଶରୀର ଏଠି ସତ୍ସଙ୍ଗରେ ଅଛି, ସବୁ ଦେଖୁଛି। ଯିଏ ତା ଆଖିକି ଦେଖିବ, ଯିଏ ତା ମୁହଁକୁ ଦେଖିବ, ଭାବିବ ପୁରା ମନ ଦେଇକି ଶୁଣୁଛି, ପୁରା ବାଟିକି ପୁରା ପିଇ ଯାଉଛି, କିନ୍ତୁ ସେ କିଛି ଶୁଣୁନଥିବ, ଖାଲି ଏମିତି ଅନେଇଥିବ, କିଛି ସେ ଶୁଣୁନଥିବ। ମାନେ ଆମେ ଏଇଠି ଅଛେ, ଆମ ମନର ଗତି ଆପଣ ଲକ୍ଷ୍ୟ କରନ୍ତୁ। କାରଣ ମନ ଏବଂ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। କାରଣ ଏ ମନ ହେଲା ମୁକ୍ତିର କାରଣ, ଆଉ ମନ ହେଲା ବନ୍ଧନର କାରଣ। ମନକୁ ଚାହିଁଲେ ଆମେ ମୁକ୍ତି କରିପାରିବା। କେମିତି ମୁକ୍ତି କରିବା? ନା ଶ୍ରୀ ଗୁରୁ ଚରଣ ସରୋଜ ରଜ। ଯଦି ସେଇ ଗୁରୁସ୍ୱାମୀଙ୍କ ପାଦ ପଦ୍ମ ତଳେ ଆମ ନିଜ ମନକୁ କଣ କରିବା, ଅନୁସରଣ କରିବା, ଅର୍ଥ ଅର୍ପଣ କରିଦେବା, ସମର୍ପଣ କରିଦେବା, ତାହେଲେ ଆମେ ସମସ୍ତେ ଜାଣିଦେବା ଯେ ସେ ଗୁରୁସ୍ୱାମୀଙ୍କର ମହିମା କଣ। କିନ୍ତୁ ଆମେ ଅନୁସରଣ କରିପାରୁନେ, ଆମେ ଅନୁକରଣ କରିଦେଉଛୁ। ଆମେ ସବୁ ଅନୁସରଣ କରିପାରୁନେ, କିନ୍ତୁ ଅନୁକରଣ ସମସ୍ତେ କରିଦେଉଛେ। ଆଉ ଯିଏ ଅନୁସରଣ କରିବ ସିଏ ଜାଣିବ ଯେ ଗୁରୁସ୍ୱାମୀଙ୍କ ପାଦର ମହିମା କଣ। କାରଣ ଶ୍ରୀପଦ ସକଳ ତତ୍ତ୍ୱ ଭଣ୍ଡାର, ଶ୍ରୀପଦ ସକଳ ସିଦ୍ଧି ନିର୍ଭର।
କେଶବ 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 ଭଜ, କେଶବ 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 ଭଜ।
ବୋଲେ ଭକ୍ତବତ୍ସଳ ଭଗବାନ କି। ନା ଶ୍ରୀପଦ ତତ୍ତ୍ୱର ଭଣ୍ଡାର ଘର। ଶ୍ରୀପଦ ହେଲା ତତ୍ତ୍ୱର ଭଣ୍ଡାର ଘର। ତତ୍ତ୍ୱ କଣ? ତତ୍ତ୍ୱ ପ୍ରଭୁ ଚରମରେ କହିଲେ ତତ୍, ତନୁ ଆଉ ତନ୍ମାତ୍ରାର ସଂଯୋଗୀକରଣରୁ ତତ୍ତ୍ୱ ସୃଷ୍ଟି। ତତ୍, ତନୁ ଓ ତନ୍ମାତ୍ରା, ଏହାର ସଂଯୋଗୀକରଣରୁ ତତ୍ତ୍ୱ ସୃଷ୍ଟି ହେଇଥାଏ। ଆଉ ତତ୍ତ୍ୱ ମିଳିବ କୋଉଟା? ଶ୍ରୀପଦ ତତ୍ତ୍ୱର ଭଣ୍ଡାର ଘର। ତତ୍ତ୍ୱର ଭଣ୍ଡାର ଘର ଆମେ ଯାହାକୁ ପାଇଛେ, ସେଇ ପାଦ ହିଁ ତତ୍ତ୍ୱର ଭଣ୍ଡାର ଘର। ଆଉ ଶ୍ରୀପଦ ସକଳ ସିଦ୍ଧି ନିର୍ଝର। ସିଦ୍ଧି ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଗତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ, ମୁକ୍ତି ମୋକ୍ଷ ନିର୍ବାଣକୁ ପ୍ରାପ୍ତ କରିବା ପାଇଁ କଣ କରିବା ପାଇଁ ପଡ଼ିବ ନା ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ ସ୍ୱାମୀ
ଶରଣ ନେଇ ହରି ନାମ ଗାଉଥା।
ମୁକ୍ତିର ଦ୍ୱାର ଖୋଲା ତୋର ରହିଛି।
ମୁକ୍ତିର ଦ୍ୱାର ଖୋଲା ରଖିଅଛି।
ମୁକ୍ତିର ଦ୍ୱାର ଖୋଲା ତୋର ରହିଛି।
ମୁକ୍ତିର ଦ୍ୱାର ଖୋଲା ତ ରହିଛି।
ଆରେ ଭକତ, ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ଗୁରୁ ସ୍ୱାମୀଙ୍କର ଶରଣ ନେଇ ତୁ ହରି ନାମ ଗାଉଥା। ବୋଲ ଶ୍ରୀ ଗୁରୁ ସ୍ୱାମୀ କି। କହିଲେ ତନ କଥା ହବ।